ପ୍ରକୃତିର କୋଳରେ ସଜେଇ ହୋଇଥିବା ବଉଳର ମହମହ ବାସ୍ନା ମନରେ ଆନମନା ଭରିଦେଉଛି। ପ୍ରକୃତିର ଗନ୍ତାଘର କଳାହାଣ୍ଡି ଜିଲ୍ଲା ବସନ୍ତ ଋତୁରେ ହସି ଉଠୁଛି। ବସନ୍ତର ଆଗମନରେ ରାସ୍ତା କଡ଼ରେ ଥିବା ଆମ୍ବ ଗଛଗୁଡ଼ିକରେ ବଉଳ ଆସିଛି। ଆମ୍ବ ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲୁଥିବା ବଉଳ ସମ୍ପୂର୍ଣ୍ଣ ପରିବେଶକୁ ମହକାଇ ଦେଉଛି, ଯାହା ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ। ଏହି ଦୃଶ୍ୟକୁ ମନଭରି ଉପଭୋଗ କରିବା ପାଇଁ ବାଟରେ ଯାଉଥିବା ବାଟୋଇଟିଏ ମଧ୍ୟ ଘଡ଼ିଏ ଅଟକି ଯାଉଛି। କ୍ଳାନ୍ତି ଦୂର କରିବା ପାଇଁ ବାଟୋଇଟିଏ ଗଛମୂଳେ କ୍ଷଣିକ ପାଇଁ ବସି ପଡ଼ିଲେ ମନରେ ଆସିଯାଉଛି ଅସୁମାରୀ ଶାନ୍ତି। ଆମ୍ବ ବଉଳର ବାସ୍ନା ସାଙ୍ଗକୁ କୋଇଲିର କୁହୁ କୁହୁ ସ୍ୱର ଆନମନା କରୁଛି ଆବାଳ ବୃଦ୍ଧ ବନିତାଙ୍କୁ। ସେପଟେ ଫଗୁଣ ଧାରାରେ କବି ଲେଖନୀରୁ କବିତା ଝଡ଼ି ପଡୁଛି। ଏହା ଖାଲି ମଣିଷ ନୁହେଁ, ପଶୁପକ୍ଷୀ ଜୀବଜନ୍ତୁ ମନକୁ ମଧ୍ୟ ଚଳଚଞ୍ଚଳ କରିଦେଉଛି।
ଚାରିଆଡ଼େ ଆମ୍ବ ବଉଳ, ପେନ୍ଥା ପେନ୍ଥା ଆମ୍ବ ବଉଳ ସାଙ୍ଗକୁ ଛୋଟ ଛୋଟ ଶାଗୁଆ ରଙ୍ଗର ଆମ୍ବ କଷି ଦେଖିବାକୁ ତ ସୁନ୍ଦର। ତାକୁ ଦେଖିକି କବି ଲେଖକ ସମସ୍ତଙ୍କ ଲେଖନୀ ମୁନରୁ କବିତା ଝରୁଛି। ଆଉ କବିତା ସହିତ ସମସ୍ତ ବିଷାଦଗ୍ରସ୍ତ ମନ ଆହ୍ଲାଦିତ ହେଉଛି, ଉନ୍ମାଦିତ ହେଉଛି। ସମସ୍ତେ ଭାରି ଖୁସି, ଛୋଟରୁ ବଡ଼, ବୁଢ଼ାବୁଢ଼ୀ ସମସ୍ତେ ଖୁସି। କାହିଁକି ବା ଖୁସି ନ ହେବେ? ଏ ଆମ୍ବ ବଉଳକୁ ଦେଖି ମନରେ କେତେ ନୂତନ ଉନ୍ମାଦନା ଜାଗ୍ରତ ହେଉଛି। ଆଉ ୟାକୁ ନେଇ ମୁଁ ଦୁଇ ପଦ କହିବା ପାଇଁ ଚାହିଁବି। ସୂରୁଜ କିରଣ ପଡ଼ିଲେ ତୋ ଦେହେ, ସୂରୁଜ କିରଣ ପଡ଼ିଲେ ତୋ ଦେହେ, ଉଲ୍ଲସିତ ହେଉ କେତେ, କି ଆନନ୍ଦ ତହିଁ ଲୁଚି ରହିଅଛି, କହିବୁ କି ଥରେ ମୋତେ, କହିବୁ କି ଥରେ ମୋତେ। ଋତୁରାଜର ତୁ ପରିଚୟ, ଋତୁରାଜର ତୁ ପରିଚୟ ସାଜୁ, ବସନ୍ତ ତୋହର ପ୍ରିୟ, ସେଥିପାଇଁ ବୋଧେ, ସେଥିପାଇଁ ବୋଧେ ଆସୁ ତୁ ଧରାକୁ, ଆସଇ ଯେବେ ମଳୟ।
ଆମ୍ବ ବଉଳ କବି ଆଉ ଲେଖକଙ୍କର ପ୍ରେରଣାର ଉତ୍ସ। ସେ ତାଙ୍କର ମାନେ ଲେଖନୀର ମିନ୍ସ ଅଗ୍ରଭାଗରେ ଥାଏ ବଉଳର ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟ। ଯେମିତିକି ବସନ୍ତ, ବସନ୍ତର ପରିଚୟ ହେଉଛି କୋଇଲି, ବସନ୍ତର ପରିଚୟ ହେଉଛି ଋତୁରାଜ ହଳଦୀ ବସନ୍ତ, ବସନ୍ତର ପରିଚୟ ହେଉଛି ମଳୟ, ବସନ୍ତର ପରିଚୟ ହେଉଛି ବଉଳ। ଆମେ ବିଭିନ୍ନ ଗଛର ଫୁଲ ଓ ଫଳକୁ ତାହାର ଗଛର ନାଁ ହିସାବରେ ଜାଣିଥାଉ, ଯେମିତିକି ଟଗର ଫୁଲ, କନିଅର ଫୁଲ, ଗୋଲାପ ଫୁଲ, ସଜନା ଫୁଲ। କିନ୍ତୁ ଆମ୍ବ ଗଛର ଫୁଲକୁ ଆମେ କହିଥାଉ ବଉଳ। ଆପଣମାନଙ୍କ ମନରେ ବି ଅବଭିୟସଲି ପ୍ରଶ୍ନ ଉଠୁଥିବ ନା, ଆମେ ଆମ୍ବ ଗଛର ଫୁଲକୁ ବଉଳ ବୋଲି କାହିଁକି କହୁ? କାରଣ ଆମେ ଯେତେବେଳେ ଆମ୍ବ ଗଛର ଡାଳ ଗୁଡ଼ାକ ବି କାଟିଦେବା, ତେବେ ତାର ଗଛର ଯେଉଁ ଗଣ୍ଡି ଥାଏ, ଗଣ୍ଡିର ବକଳରୁ ମଧ୍ୟ ଏଇ ଫୁଲଟି ଫୁଟି ଯାଇପାରେ। ତାହା ହେଉଛି ତାର ବିଶେଷତ୍ୱ। ବକଳରୁ ଆସିଛି ବୋଲି ସେ ହେଉଛି ବଉଳ।
କୋଇଲିର ପଞ୍ଚମ ରାଗିଣୀ ସହ ବଉଳର ଖିଲି ଖିଲି ହସ ସତେ ଯେମିତି ସେ ପିଲାଦିନକୁ ଫେରାଇ ଦେଉଛି। ପ୍ରକୃତିର ଗନ୍ତାଘର କଳାହାଣ୍ଡି ଜିଲ୍ଲା ବସନ୍ତର ଆଗମନରେ ରାସ୍ତାକଡ଼ରେ ଥିବା ଆମ୍ବ ଗଛଗୁଡ଼ିକରେ ବଉଳ ଆସିଛି। ଆଉ ଗଛରେ ପେନ୍ଥା ପେନ୍ଥା ଝୁଲୁଥିବା ବଉଳ ସମ୍ପୂର୍ଣ୍ଣ ପରିବେଶକୁ ମହକାଇ ଦେଉଛି, ଯାହା ଅତ୍ୟନ୍ତ ମନୋରମ ଆଉ ହୃଦୟସ୍ପର୍ଶୀ।
ଦେଖନ୍ତୁ, ଆମ୍ବ ବଉଳଟା ଆସିବା ଯଦିଓ ପ୍ରକୃତିଗତ, ତଥାପି ମୁଁ ଭାବେ ଯେ ଏହା କବିମାନଙ୍କ ପାଇଁ ଗୋଟେ ସଂଯୋଗ। କବିମାନଙ୍କ ପାଇଁ ବଉଳ ହେଉଛି ଗୋଟେ ଉନ୍ମାଦନାର ନାଁ, ବଉଳ ହେଉଛି ଗୋଟେ ସମ୍ଭାବନାର ନାଁ, ବଉଳ ହେଉଛି ଗୋଟେ ସୃଜନର ନାଁ। ସେଇ ବଉଳର ବାସ୍ନା ସତେ ଯେମିତି କବିତାର ବାସ୍ନା ଭଳି ମହମହ ମହକି ଯାଉଛି ଏବେ ଚଉଦିଗ, ଏବଂ କବିଟିଏ ଆହୁରି ବିଭୋର ହେଉଛି, ଆହୁରି ଆତୁର ହେଉଛି, କେମିତି ସେ କବିତାଟିଏ ଲେଖିବ, କେମିତି ସେ କବିତାମୟ କରିବ ଏ ବଉଳମୟ ମୁହୂର୍ତ୍ତକୁ। ବଉଳ ଯେତେବେଳେ ଆସେ, ଆମେ ନିଶ୍ଚିତ ଭାବରେ ସେତେବେଳେ ଆନନ୍ଦିତ ହେଉ ଯେ ବଉଳକୁ ଦେଖିକି ବର୍ଷର ପାଣିପାଗ, ବର୍ଷର ଚାଷବାସ ଏବଂ ବର୍ଷର ଖାଦ୍ୟ, ଯେଉଁଟାକି ଆମ୍ବକୁ ଆପଣ ଜାଣନ୍ତି ଖାଦ୍ୟ ଭାବରେ ବ୍ୟବହାର କରାଯାଏ, ତାର ଗୋଟେ ପୂର୍ବାନୁମାନ, ପୂର୍ବାଭାସ କରାଯାଇଥାଏ ଯେ ଆମେ ବଉଳକୁ ଦେଖିକି ଲକ୍ଷ୍ୟ କରିଥାଉ ଏ ବର୍ଷ କେତେ ପରିମାଣରେ ବର୍ଷା ହେବ, ଯାହାଦ୍ୱାରା କେବଳ କବି ନୁହନ୍ତି ବରଂ କୃଷକ, ଶ୍ରମିକ ଏବଂ ଯେଉଁ ଚାଷକୁ ଉପଜୀବ୍ୟ କରି ବଞ୍ଚୁଥିବା ବିଭିନ୍ନ ବର୍ଗର ମଣିଷମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି।
କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।